ଗୋଟିଏ ଦିନ ରାତିରେ ବୈଭବ ମୋ ରୁମ୍କୁ ଆସି ପଚାରିଲା, "ମ୍ୟାଡ଼ାମ୍, ମୁଁ ଆପଣଙ୍କ ରାତ୍ରିଭୋଜନ ପରିବେଷଣ କରିବି କି?" ମୁଁ ଉତ୍ତର ଦେଲି, "ମୁଁ ଏବେ ଭୋକରେ ନାହିଁ। କିନ୍ତୁ ବୈଭବ, ତୁମେ ମୋ ପାଇଁ କିଛି କରିପାରିବ କି?" ସେ ଉତ୍ତର ଦେଲେ, "ହଁ ମ୍ୟାଡ଼ାମ୍, ନିଶ୍ଚିତ।" ମୁଁ ତାଙ୍କୁ କହିଲି, "ବୈଭବ, ମୋର ଦେହ ଭଲ ଲାଗୁନାହିଁ। ଦୟାକରି କିଛି ତେଲ ଗରମ କରି ମୋ ହାତ ଏବଂ ପାଦ ମାଲିସ କରିଦେବ କି?" ବୈଭବ ଉତ୍ତର ଦେଲା, "ଠିକ୍ ଅଛି, ମୁଁ ତେଲ ଗରମ କରି ତୁରନ୍ତ ଆଣିବି।" ସେତେବେଳେ ମୁଁ ଏକ ସାଧାରଣ ଶାଢ଼ୀ ପିନ୍ଧି ବିଛଣାରେ ଶୋଇଥିଲି। 5 ମିନିଟ୍ ମଧ୍ୟରେ ବୈଭବ ଗରମ ତେଲ ଆଣି ରୁମ୍ରେ ଠିଆ ହେଲା। ମୁଁ ମୋର ଶାଢ଼ୀ ଉଠାଇ ତାଙ୍କୁ କହିଲି, "ବୈଭବ, ତେଲ ଲଗାନ୍ତୁ ଏବଂ ମାଲିସ କରନ୍ତୁ।" ସେ କହିଲେ, "ହଁ ମ୍ୟାଡ଼ାମ୍," ଏବଂ ମୋ ପାଦ ମାଲିସ କରିବାକୁ ଲାଗିଲା। ମୁଁ ମୋର ଶାଢ଼ୀକୁ ଟିକେ ଉପରକୁ ଟାଣିଲି, କାରଣ ମୁଁ ତାଙ୍କୁ ମୋର ସୌନ୍ଦର୍ଯ୍ୟ ଦେଖାଇବାକୁ ଚାହୁଁଥିଲି। ମାଲିସ କରିବା ସମୟରେ ବୈଭବ ସବୁବେଳେ ମୋ ଆଡ଼କୁ ଦେଖୁଥିଲା। କିଛି ସମୟ ପରେ ମୁଁ ପଛକୁ ବୁଲି କହିଲି, "ବୈଭବ, ଏବେ ମୋ ପିଠିରେ ତେଲ ଲଗାଅ ଏବଂ ମାଲିସ କର। ବହୁତ ଯନ୍ତ୍ରଣା ହେଉଛି। ଲଜ୍ଜିତ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମକୁ ଏହି କାମ ପାଇଁ ନିଯୁକ୍ତି ଦେଇଛି ଏବଂ ମୁଁ ତୁମକୁ ଏହି ମାଲିସ ପାଇଁ ଅଲଗା ଟଙ୍କା ଦେବି, ଯାହା ତୁମର ଘର ଚଲାଇବାରେ ସାହାଯ୍ୟ କରିବ।" ଦେୟ ଦେବା ପରେ ବୈଭବ ରାଜି ହୋଇଗଲା। ସେ ମୋ ଶାଢ଼ୀକୁ ମୋ ଚାରିପାଖରେ ଗୁଡ଼ାଇ ଦେଲେ। ମୁଁ ପଛରୁ ମୋର ପଲୁକୁ ଟିକେ ଉଠାଇ ମୋ ପିଠିରେ ତେଲ ମାଲିସ କରିବାକୁ ଲାଗିଲା। ମୁଁ କାନ୍ଥରେ ଦର୍ପଣରେ ଦେଖିଲି ଏବଂ ତାଙ୍କ ନଜର ମୋ ଉପରେ ସ୍ଥିର ଥିଲା, କିନ୍ତୁ ତାଙ୍କ ହାତ ଏବଂ ଗୋଡ଼ ଭୟରେ ଥରୁଥିଲା। କିଛି ସମୟ ପରେ ମୁଁ ବୁଲି ସିଧା ବସିଲି। ମୁଁ କହିଲି, "ବୈଭବ, ଏବେ ମୋ ପେଟରେ ମାଲିସ କର।" ସେ ପଚାରିଲେ, "ମ୍ୟାଡ଼ାମ୍, ଆପଣ ଏ କ'ଣ କହୁଛନ୍ତି?" ତାଙ୍କ ହାତ ଏବଂ ଗୋଡ଼ ଜୋରରେ ଥରିବାକୁ ଲାଗିଲା। ସେ ଏବେ ବି ଭୟଭୀତ ଏବଂ ଆଗକୁ ଯିବାକୁ ସଙ୍କୋଚ କରୁଥିଲେ। କିନ୍ତୁ ମୁଁ ବୁଝିପାରିଲି ଯେ ତାଙ୍କ ମନରେ କିଛି ଚାଲିଛି। ମୁଁ ବହୁ ବର୍ଷ ଧରି ବିବାହିତ। ମୋ ଜୀବନରେ ସବୁକିଛି ଅଛି, ସୁଖ ଏବଂ ଧନ। କିନ୍ତୁ ଗୋଟିଏ ଜିନିଷ ହଜିଯାଇଛି, ତାହା ମୋ ସ୍ୱାମୀଙ୍କ ପ୍ରେମ। ମୋ ସ୍ୱାମୀ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀ ଏବଂ କାମ ପାଇଁ ସବୁବେଳେ ଘରୁ ଦୂରରେ ରୁହନ୍ତି। ଆମର ଘରେ ଭୌତିକ ସୁବିଧା ଅଛି, କିନ୍ତୁ ମୁଁ ସବୁବେଳେ ପ୍ରେମର ଅଭାବ ଅନୁଭବ କରେ। ଆମର ଜଣେ 22 ବର୍ଷୀୟ ଚାକର ଅଛନ୍ତି, ଯାହାର ନାମ ବୈଭବ। ସେ ଆମ ସର୍ଭେଣ୍ଟ କ୍ୱାର୍ଟରରେ ରୁହନ୍ତି। ତାଙ୍କ ଆଖିରେ ଏକ ଅନନ୍ୟ ଚମକ ଏବଂ ଆଗ୍ରହ ଅଛି। ତାଙ୍କ ସ୍ତ୍ରୀ ଏଠାରେ ନାହାନ୍ତି ଏବଂ ହୁଏତ ମୋ ପରି ସେ ମଧ୍ୟ ପ୍ରେମର ଅଭାବ ଅନୁଭବ କରନ୍ତି। ହୁଏତ ମୋ ପରି ସେ ମଧ୍ୟ ତାଙ୍କ ସାଥୀଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଏହି ଘଟଣା ଗତ ବର୍ଷ ଘଟିଥିଲା। ମୋ ସ୍ୱାମୀ କିଛି ଦିନ ପାଇଁ ଘରକୁ ଆସିଥିଲେ, କିନ୍ତୁ ସବୁଦିନ ପରି ସେ ତାଙ୍କର ମୋବାଇଲ ଫୋନ୍ ଏବଂ ବ୍ୟବସାୟିକ କଲ୍ କରିବାରେ ସମୟ ବିତାଇଲେ। ସାରା ଦିନ କାମରେ ବ୍ୟସ୍ତ ରହି ସେ ମୋ ପ୍ରତି କୌଣସି ଧ୍ୟାନ ଦେଲେ ନାହିଁ। ରାତି ହୋଇଗଲା ଏବଂ ସେ ମୋତେ କହିଲେ ଯେ ସେ ବ୍ୟବସାୟ ପାଇଁ ଏକ ମାସ ପାଇଁ ଆମେରିକା ଯାଉଛନ୍ତି। ଏହା ମୋତେ ଭିତରୁ ଭାଙ୍ଗିଦେଲା। ସେହି ରାତିରେ ମୁଁ ମୋ କୋଠରୀରେ ଏକା ବସି କାନ୍ଦିଲି। ତାଙ୍କର ଉପେକ୍ଷା ମୋତେ ପୁଣି ଏକା କରିଦେଲା। ତାଙ୍କ ସାହଚର୍ଯ୍ୟର ଗୋଟିଏ ଦିନ ମଧ୍ୟ ମୋର ଯନ୍ତ୍ରଣାକୁ କମ୍ କରିପାରିଲା ନାହିଁ। ସେ ଚାଲିଗଲା ପରେ ମୋର ହୃଦୟ ଭାଙ୍ଗିଗଲା। ମୁଁ ତାଙ୍କ ପ୍ରେମ ପାଇଁ ହତାଶ ହୋଇଗଲି। ଧୀରେ ଧୀରେ ଏହି ଯନ୍ତ୍ରଣା ସହ ମୁକାବିଲା କରିବା ପାଇଁ ମୁଁ ମଦ୍ୟପାନ କରିବା ଆରମ୍ଭ କଲି। ଗୋଟିଏ ରାତିରେ ମୋର ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା ଯେ ମୋତେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। ସେହି ସମୟରେ ବୈଭବ ମୋତେ ସମର୍ଥନ କଲେ। ସେ ମୋତେ ଡାକ୍ତରଖାନାକୁ ନେଇଗଲେ ଏବଂ ମୋର ସମ୍ପୂର୍ଣ୍ଣ ଯତ୍ନ ନେଲେ। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି, ମୁଁ ବୈଭବଙ୍କୁ ଡାକି କହିଲି, "ବୈଭବ, ତୁମେ ମୋର ଏତେ ଯତ୍ନ ନେଇଥିଲ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି।" ବୈଭବ ମୁଣ୍ଡ ନୁଆଁଇ କହିଲେ, "ମ୍ୟାଡ଼ାମ୍, ମୁଁ ଆପଣଙ୍କର ସେବକ। ଆପଣଙ୍କ ସେବା କରିବା ମୋର କର୍ତ୍ତବ୍ୟ।" ତାପରେ ସେ ମୋତେ ତାଙ୍କ ଜୀବନ ବିଷୟରେ କହିଲେ, "ଦାରିଦ୍ର୍ୟ ହେତୁ ମୋତେ ମୋ ସ୍ତ୍ରୀ ଏବଂ ପିଲାମାନଙ୍କଠାରୁ ଦୂରରେ ରହିବାକୁ ପଡ଼େ। ମୁଁ ଏଠାରେ ରୋଜଗାର କରିବା ପାଇଁ କାମ କରେ। ମୁଁ ଆପଣଙ୍କୁ ଏଠାକୁ ଆଣିଛି ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କ ପରିସ୍ଥିତି ଦେଖି ମୁଁ ବୁଝିପାରୁଛି ଯେ ସବୁକିଛି ଥିବା ସତ୍ତ୍ୱେ ଆପଣ ଆପଣଙ୍କ ସ୍ୱାମୀଙ୍କ ପ୍ରେମରୁ ବଞ୍ଚିତ। ଯଦି ମୁଁ କିଛି ଭୁଲ କହିଥିବି, ତେବେ ମୋତେ କ୍ଷମା କରନ୍ତୁ।" ତାଙ୍କ କଥାରେ ଏକ ଗଭୀର ଯନ୍ତ୍ରଣା ଏବଂ ସତ୍ୟ ଥିଲା, ଯାହା ମୋ ହୃଦୟକୁ ଛୁଇଁଥିଲା। ସେ ମୋତେ କହିଲେ ଯେ ତାଙ୍କ ବିବାହକୁ ଗୋଟିଏ ବର୍ଷ ହୋଇଗଲା, କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କ ସହିତ କେବଳ 2 ମାସ ରହିପାରିଲେ। ସେ ପ୍ରତିଦିନ ତାଙ୍କୁ ମନେ ପକାନ୍ତି, କିନ୍ତୁ ମୁଁ କ'ଣ କରିପାରିବି? ପରିସ୍ଥିତି ଏପରି। ତାଙ୍କ କଥାରେ ଲୁଚି ରହିଥିବା ଯନ୍ତ୍ରଣା ମୋ ହୃଦୟ ସହିତ ଜଡ଼ିତ। ବୈଭବଙ୍କ ଆଖିରେ ଥିବା ନିର୍ଦ୍ଦୋଷତା ମୋତେ ଅନୁଭବ କରାଇଲା ଯେ କେହି ଜଣେ ମୋର ଯନ୍ତ୍ରଣା ବୁଝିପାରିବେ। ସେହି ଦିନ ପରେ ଯେତେବେଳେ ଆମର ଆଖି ମିଶିଲା, ମୁଁ ଆମ ମଧ୍ୟରେ ଏକ ଅବ୍ୟକ୍ତ ଆକର୍ଷଣ ଅନୁଭବ କଲି। ଆମର ଭାବନା ଶବ୍ଦ ଅପେକ୍ଷା ଅଧିକ ଜୋରରେ କଥା କହୁଥିଲା ଏବଂ ସେହି ଭାବନା ଆମକୁ ଏକ ଅଦୃଶ୍ୟ ବନ୍ଧନରେ ବାନ୍ଧି ଦେଇଥିଲା। ବୈଭବଙ୍କ ଆଖିରେ ଥିବା ନାମହୀନ ଆକର୍ଷଣ ମୋତେ ଶାନ୍ତି ଦେଉଥିଲା। ହୁଏତ ଆମେ ଦୁହେଁ ସମାନ ଅପୂର୍ଣ୍ଣ ଇଚ୍ଛା ଏବଂ ଯନ୍ତ୍ରଣାରେ ପୀଡ଼ିତ ଥିଲୁ, ଯାହା ଆମ ହୃଦୟରେ ଗଭୀର ଭାବରେ ସମନ୍ୱିତ ଥିଲା। ଥରେ ବୈଭବ ନୀରବରେ କହିଲେ, "ମ୍ୟାଡ଼ାମ୍, ଯଦି ମୁଁ ରୋଜଗାର ନ କରେ, ତେବେ ଘର କିପରି ଚାଲିବ?" ତାଙ୍କର ଏହି ସରଳ କଥା ମୋତେ ଅସ୍ଥିର କରିଦେଲା। ମୁଁ ତାଙ୍କୁ କିଛି ଟଙ୍କା ଦେଇ କହିଲି, "ଘରକୁ ଯାଅ ଏବଂ ତୁମ ପରିବାର ସହିତ ସମୟ ବିତାଇବ।" କିନ୍ତୁ ସେ ମନା କରି କହିଲେ, "ନା ମ୍ୟାଡ଼ାମ୍, ମୁଁ ଏହି ଟଙ୍କା ଘରକୁ ପଠାଇବି। ମୋ ଘର ଏହି ଟଙ୍କାରେ ଚାଲିଥାଏ। ମୁଁ ଏଠାରେ ରହି ତୁମର ସେବା କରିବି।" ତାଙ୍କ କଥା ମୋତେ ତାଙ୍କ ପରିବାର ପ୍ରତି ତାଙ୍କର ପ୍ରେମ ଏବଂ ଦାୟିତ୍ୱ ଅନୁଭବ କରାଇଲା। "ମୁଁ ଏଠାରେ ରହି ତୁମର ସେବା କରିବି। ମାଲିକ ଘରେ ନାହାନ୍ତି, ତେଣୁ ତୁମର ଯତ୍ନ ନେବା ମୋର କର୍ତ୍ତବ୍ୟ।" ତାଙ୍କ କଥା ସ୍ପଷ୍ଟ ଭାବରେ ତାଙ୍କ ପରିବାର ପ୍ରତି ତାଙ୍କର ପ୍ରେମ ଏବଂ ଦାୟିତ୍ୱକୁ ପ୍ରତିଫଳିତ କରୁଥିଲା। ମୁଁ ଅନୁଭବ କଲି ଯେ ଏହି ସରଳ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ଏବଂ ଅନ୍ୟପଟେ ମୋ ସ୍ୱାମୀ, ଯିଏ ମୋ ଭାବନା ପ୍ରତି କୌଣସି ଗୁରୁତ୍ୱ ଦେଉନଥିଲେ। ବୈଭବଙ୍କ ଆଖିରେ ଥିବା ଆଗ୍ରହ ନିଶ୍ଚିତ ଭାବରେ ମୋ ହୃଦୟକୁ ଛୁଇଁଥିଲା। ମୁଁ ମୋ ହୃଦୟରେ ସମାନ ଯନ୍ତ୍ରଣା ଅନୁଭବ କଲି। ସେହି ମୁହୂର୍ତ୍ତରେ ମୋ ମନରେ ଭାବନା ଆସିଲା ଯେ ହୁଏତ ଆମେ ପରସ୍ପରର ଅପୂର୍ଣ୍ଣ ଇଚ୍ଛା ପୂରଣ କରିପାରିବୁ। ସେହି ଦିନଠାରୁ ମୁଁ ବୈଭବକୁ ଭିନ୍ନ ଭାବରେ ଦେଖିବା ଆରମ୍ଭ କଲି। ଗୋଟିଏ ଦିନ ସେ କେବଳ ଏକ ଭେଷ୍ଟ ପିନ୍ଧି ଘର ସଫା କରୁଥିଲେ। ମୋ ହୃଦୟରେ ଏକ ଅଜବ ଅନୁଭବ ସୃଷ୍ଟି ହେଲା। ମୁଁ ତାଙ୍କ ଉପସ୍ଥିତିକୁ ମୋ ସହିତ ଉପଭୋଗ କରିବାକୁ ଲାଗିଲି ଏବଂ ମୁଁ ବୈଭବଙ୍କ ସହିତ ମୋ ଜୀବନର ଶୂନ୍ୟସ୍ଥାନ ପୂରଣ କରିବାକୁ ନିଷ୍ପତ୍ତି ନେଲି। ତାଙ୍କୁ ଆକର୍ଷିତ କରିବା ପାଇଁ ମୁଁ ନୂଆ ଉପାୟ ଖୋଜିବା ଆରମ୍ଭ କଲି। କେତେବେଳେ ମୁଁ ଜାଣିଶୁଣି ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଧୁନିକ ଛୋଟ ପୋଷାକ ପିନ୍ଧି ତାଙ୍କ ପାଖରେ ବୁଲୁଥିଲି, କିନ୍ତୁ ସେ ସବୁବେଳେ ତାଙ୍କ କାମରେ ହଜିଯାଉଥିଲେ, ଯେପରି ଏଥିରୁ ତାଙ୍କ ପାଇଁ କୌଣସି ମୂଲ୍ୟ ନାହିଁ। କେତେବେଳେ ମୁଁ ଜାଣିଶୁଣି ବାଥରୁମର ଦ୍ୱାର ଟିକିଏ ଖୋଲା ରଖିଦେଉଥିଲି ଏବଂ କେତେବେଳେ ହାଲୁକା ପୋଷାକ ପିନ୍ଧି ତାଙ୍କ ପାଖରେ ବୁଲୁଥିଲି। କିନ୍ତୁ ମୋର ସମସ୍ତ ପ୍ରୟାସ ବୃଥା ହୋଇଗଲା, ଯେପରି ସେ ଏକ ଭିନ୍ନ ଦୁନିଆରେ ହଜିଯାଇଛନ୍ତି। ଗୋଟିଏ ଦିନ ମୁଁ ତାଙ୍କୁ ଡାକି କହିଲି, "ବୈଭବ, ମୁଁ ଆଜି ପିଇବାକୁ ଇଚ୍ଛା କରୁଛି।" ସେ ଚିନ୍ତିତ ସ୍ୱରରେ ଉତ୍ତର ଦେଲେ, "ମ୍ୟାଡ଼ାମ୍, ମଦ ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଆପଣ ଗତଥର ମଧ୍ୟ ଅସୁସ୍ଥ ଥିଲେ।" ମୁଁ ତାଙ୍କ ଆଖିକୁ ଚାହିଁ କହିଲି, "ତେବେ ମୁଁ କ'ଣ କରିବି ବୈଭବ? ମୁଁ ମୋ ସ୍ୱାମୀଙ୍କ ପ୍ରେମ ପାଇଁ ଆଗ୍ରହୀ, କିନ୍ତୁ ସେ ମୋତେ ବୁଝନ୍ତି ନାହିଁ।" ସେ ଶାନ୍ତ ରହିଲେ ଏବଂ ମୋର ଦୁଃଖ ଶୁଣିଲେ। ମୁଁ 2 ଗ୍ଲାସ୍ ମଦ ଭର୍ତ୍ତି କରି ତାଙ୍କୁ ଗୋଟିଏ ଦେଲି। ସେ ଟିକେ ସଙ୍କୋଚ କରି କହିଲେ, "ମ୍ୟାଡ଼ାମ୍, ମୁଁ ମଦ ପିଏ ନାହିଁ। ମୋ ପାଖରେ ଏତେ ଟଙ୍କା ନାହିଁ।" ତାଙ୍କର ଲାଜକୁଳା ସ୍ୱଭାବ ମୋତେ ଆହୁରି ଆକର୍ଷିତ କରିବାକୁ ଲାଗିଲା। ମୁଁ ତାଙ୍କ ହାତକୁ ଧୀରେ ଧରି କହିଲି, "ବୈଭବ, ଏହା ସ୍ଥିତିର ବିଷୟ ନୁହଁ। ଏହା କେବଳ ଦୁଇଟି ହୃଦୟକୁ ପାଖକୁ ଆଣିବାର ଏକ ଉପାୟ।"
ମୁଁ ତାଙ୍କ ହାତ ଧରି ତାଙ୍କୁ ମୋ ପାଖକୁ ଟାଣି ଆଣିଲି। ପ୍ରଥମ ଥର ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଲି, ମୁଁ କିଛି ଭିନ୍ନ ଅନୁଭବ କଲି। ମୋର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ମୁଁ ତାଙ୍କ ଶିରା ପ୍ରଶିରାରେ ଏକ ଅଦ୍ଭୁତ ଚମକ ଦେଖିଲି। ଧୀରେ ଧୀରେ ମୁଁ ମୋ ମୁହଁକୁ ତାଙ୍କ ପାଖକୁ ଘୁଞ୍ଚାଇଲି। ତାଙ୍କ ଆଖିକୁ ଚାହିଁ ମୁଁ ତାଙ୍କ ଗାଲକୁ ହାଲୁକା ଭାବରେ ସ୍ପର୍ଶ କଲି। ମୋର କାର୍ଯ୍ୟ ତାଙ୍କ ହୃଦୟରେ କିଛି ପରିବର୍ତ୍ତନ କଲା। ମୁଁ ତାଙ୍କ ନିଶ୍ୱାସର ସ୍ପନ୍ଦନ ଅନୁଭବ କରିପାରିଲି ଏବଂ ସେ ମୋତେ ତାଙ୍କ କୋଳରେ ନେଲେ। ସେହି ମୁହୂର୍ତ୍ତରେ ଆମେ ଦୁହେଁ ପରସ୍ପର ମଧ୍ୟରେ ନିଜକୁ ହଜାଇ ଦେଲୁ, ଯେପରି ଆମ ଜୀବନର ସମସ୍ତ ଅପୂର୍ଣ୍ଣ ଇଚ୍ଛା ପୂରଣ ହେଉଛି। ବୈଭବ ସହିତ ମୁଁ ବର୍ଷ ବର୍ଷ ଧରି ଯେଉଁ ଶାନ୍ତି ଖୋଜୁଥିଲି, ତାହା ପାଇଲି। ସେହିଦିନ ଆମେ ଆମର ଦୁଃଖ ବାଣ୍ଟିଲୁ ଏବଂ ପରସ୍ପର ମଧ୍ୟରେ ନିଜକୁ ହଜାଇ ଦେଲୁ। ଆମେ ବୈଭବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ହଜାଇ ଦେଲୁ, କାରଣ ମୋ ଜୀବନରେ ପ୍ରେମର ଅଭାବ ତାଙ୍କ ସାଥ ଦ୍ୱାରା ପୂରଣ ହେଉଥିଲା। ମୁଁ ସବୁବେଳେ ଚାହୁଁଥିଲି ଯେ ମୋ ସ୍ୱାମୀ ମୋ ସହିତ ରୁହନ୍ତୁ, ତାଙ୍କ ଭାବନାକୁ ବୁଝନ୍ତୁ ଏବଂ ମୋର ଆବଶ୍ୟକତାର ଯତ୍ନ ନିଅନ୍ତୁ। ମୋ ସ୍ୱାମୀ ତାଙ୍କ କାମରେ ଏତେ ବ୍ୟସ୍ତ ଥିଲେ ଯେ ମୁଁ ସବୁବେଳେ ଏକୁଟିଆ ଅନୁଭବ କରୁଥିଲି। ମୁଁ ଏହି କାହାଣୀର ପ୍ରଥମ ଭାଗ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିଛି ଏବଂ ଏହାର ଦ୍ୱିତୀୟ ଭାଗ ବହୁତ ଭଲ ହେବ। ଦ୍ୱିତୀୟ ଭାଗ ଦେଖିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।